ସମସ୍ତଙ୍କୁ ପଛରେ ପକାଇଲା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ, ମିଳିଲା ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ। ଓଡ଼ିଶାର ଚଳଚ୍ଚିତ୍ର ଜଗତ ପାଇଁ ଏହା ଏକ ଗର୍ବର ବିଷୟ। ମୁମ୍ବାଇରେ ଆୟୋଜିତ ପ୍ରତିଷ୍ଠିତ ଆଇଏନ୍ସିଏ ଆୱାର୍ଡସରେ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ସମ୍ମାନିତ ହୋଇଛି। ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଆଇଏନ୍ସିଏ ଉତ୍ସବରେ ବଲିଉଡ ଓ ସାଉଥ୍ ତାରକାଙ୍କ ଗହଣରେ ପୁରସ୍କୃତ ହୋଇଥିଲା ଓଡ଼ିଆ ଫିଲ୍ମ। ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଜି ଜାତୀୟ ସ୍ତରରେ ଏକ ନୂଆ ଇତିହାସ ରଚିଛି। 2025 ମସିହାର ସାରା ଦେଶରେ ଶ୍ରେଷ୍ଠ 10ଟି ଚଳଚ୍ଚିତ୍ର ମଧ୍ୟରୁ ବୋଉ ବୁଟୁ ଭୂତକୁ ଏହି ସମ୍ମାନଜନକ ପୁରସ୍କାର ମିଳିଛି। ଏହି ଭବ୍ୟ ପୁରସ୍କାର ବିତରଣ ଉତ୍ସବରେ ବଲିଉଡ ଏବଂ ଦକ୍ଷିଣ ଭାରତୀୟ ସିନେମାର ବହୁ ନାମୀ ଦାମୀ କଳାକାର ଓ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ସେମାନଙ୍କ ଗହଣରେ ଓଡ଼ିଆ କଳା ଓ ସଂସ୍କୃତିର ଏହି ବିଜୟ ଆଜି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ପାଲଟିଛି। ଏହି ସଫଳତା ପାଇଁ ସିନେମାର ସମଗ୍ର ଟିମ୍କୁ ସବୁଆଡ଼େ ଶୁଭେଚ୍ଛାର ସୁଅ ଛୁଟୁଛି। ଏହା କେବଳ ଏକ ସିନେମାର ବିଜୟ ନୁହେଁ, ବରଂ ଏହା ଓଡ଼ିଶାର କାହାଣୀ ବିଶ୍ୱସ୍ତରୀୟ ସ୍ୱୀକୃତି ବୋଲି କୁହାଯାଉଛି। ହଁ, ଖୁବ୍ ଚର୍ଚ୍ଚିତ ହୋଇଥିଲା ବୋଉ ବୁଟୁ ଭୂତ, ଯେଉଁଥିରେ ଅଭିନୟ କରିଥିଲେ ବାବୁସାନ, ଅଭିନେତ୍ରୀ ଅର୍ଚ୍ଚିତା। ଆଉ ଅର୍ଚ୍ଚିତା ବାବୁସାନଙ୍କ ସହିତ ଖୁବ୍ ଲୋକଙ୍କର ମନ କିଣି ନେଇଥିଲେ, ଯିଏ ହେଇଥିଲେ ଏଇ ଫିଲ୍ମରେ ଭୂତୁଣୀ ମନ୍ଦାକିନୀ ଜେନା। ମନ୍ଦାକିନୀ ଜେନାଙ୍କ ପାଇଁ ଏ ଫିଲ୍ମ ଆହୁରି ସୁପର ଡୁପର ହିଟ୍ ହେଇଥିଲା, ଆଉ ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ହୋଇଥିଲା। Bureau report, Biraja news.